କେମିତି ଶୋଇଛି। ସେ ଯେତେବେଳେ ଶୋଇବାକୁ ମାନେ ଟ୍ରାଏ କରିବ ନା, ତାକୁ ଏମିତି ଟିକେ ଦରକାର। ସେ ଆଗ ଟିକେ ଏମିତି ଶୋଇବ, ତାପରେ ତାକୁ ନେଇ ତଳେ ରଖାହବ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଦିଦି, ତାକୁ କେଉଁ ଲାଙ୍ଗୁଏଜରେ, ମାନେ ତାକୁ କେଉଁ ଲାଙ୍ଗୁଏଜ ଶିଖେଇବ, ଓଡ଼ିଆ ଶିଖେଇବ ନା କୋରିଆନ୍ ଶିଖେଇବ? ଆଉ କେତେ ଜଣ କୁହନ୍ତି କି ତାକୁ ପ୍ଲିଜ୍ ଓଡ଼ିଆ ଶିଖାଅ। ତାପରେ ଆଉ କେତେ ଜଣ ବି କମେଣ୍ଟ ଏମିତି କରନ୍ତି କି ତାକୁ ମାନେ ବୋଥ୍ ଲାଙ୍ଗୁଏଜ ତା ସହିତ କଥା ହୁଅନି, ତାକୁ ପ୍ରୋବ୍ଲେମ୍ ହେବ, ସେ କଥା ଜଲ୍ଦି କହିବନି, ମାନେ କନଫ୍ୟୁଜ୍ ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ବି କିଛି ଅପସନ୍ ଥିବା ଦରକାର ନା। ମୋ ପାଖରେ କିଛି ଅପସନ୍ ନାହିଁ। କାହିଁକି ନା ଯଦି ମୁଁ ତା ସହିତ କୋରିଆନରେ କଥା ହେଉଛି, ଦେନ୍ ମୋତେ ଫାର୍ଷ୍ଟ କୋରିଆନ୍ ଆସୁଥିବା ଦରକାର, ଯେଉଁଟାକି ମୋତେ ପ୍ରପରଲି ଆସେନି। ମୁଁ ବେସିକ୍ କୋରିଆନ୍ କହିପାରେ, ମୁଁ ବୁଝିପାରେ, 80% ମୁଁ ବୁଝିପାରେ, ବଟ୍ ମୁଁ ସ୍ପିକ୍ କରିପାରେନି। ତ ସେଇଟା ହେଉଛି ମୋ ପ୍ରୋବ୍ଲେମ୍। ମୋତେ ଆସେନି ଭଲସେ, ତ ମୁଁ କେମିତି ତା ସହିତ କୋରିଆନରେ କଥା ହେବି? ମୋତେ ଯେତିକି ବେସିକ୍ କୋରିଆନ୍ ଆସେ, ମୁଁ ତା ସହିତ ସେତିକି କୋରିଆନରେ କଥା ହୁଏ। ଯେତେବେଳେ ମୁଁ ମୋର କିଛି ମାନେ ଫିଲିଂ ହେଇଗଲା, ତା ପାଇଁ ଏକ୍ସପ୍ରେସ୍ ମୁଁ ଯେତେବେଳେ କରେ, ସେତେବେଳେ ମୁଁ ଓଡ଼ିଆ ଲାଙ୍ଗୁଏଜରେ କରେ, କାହିଁକିନା ମୁଁ ଓଡ଼ିଆରେ ବେଶୀ କମ୍ଫର୍ଟେବୁଲ୍ ରୁହେ, ହେଲା। ଆଉ ବାକି ଜିଓନ୍, ତା ଜେଜେବାପା, ଜେଜେମା, ଆମ ସରାଉଣ୍ଡିଂରେ ଯେତିକି ଜଣ ଅଛନ୍ତି, ସେମାନେ ସବୁବେଳେ କୋରିଆନରେ କଥା ହୁଅନ୍ତି। ତ ସିଆ ପାଇଁ ମୁଁ ଯେତିକି ଜାଣିଛି, ସିଆର କୋରିଆନରେ କୌଣସି ପ୍ରୋବ୍ଲେମ୍ ହେବନି। ଇଭେନ୍ ସିଆ ମୋଠୁ ବି ଜଲ୍ଦି କୋରିଆନରେ କଥା ହେବ, କାହିଁକିନା ଯେତେବେଳେ ସିଏ ଅରିନିଛିପ୍ ଯିବ କି କିଣ୍ଡର ଗାର୍ଡ଼େନ୍ ସ୍କୁଲ ଏସବୁ ଜିନିଷ ଯିବ, ସେଠି ନା କେହି ଇଂଲିଶରେ କଥା ହେବେ, ନା କେହି ଓଡ଼ିଆରେ, ନା ହିନ୍ଦୀରେ, ସମସ୍ତେ କୋରିଆନ, ହେଲା। ତ ସେତେବେଳେ କ'ଣ ହେବ ନା ସିଆ ଅଟୋମେଟିକ୍ କୋରିଆନ ଶିଖିବ। ଆଉ ତା ପାପା ବି ଏଠି ସବୁବେଳେ କୋରିଆନରେ କଥା ହୁଅନ୍ତି। ମୁଁ ବି ମାନେ ଟିକେ ଟିକେ ମୋତେ ଯେତିକି ଆସେ, ମୁଁ ସେତିକି ତା ସହିତ କୋରିଆନରେ କଥା ହୁଏ। ଆଉ ଯେତେବେଳେ ମୋର ଫିଲିଙ୍ଗସ୍ କିଛି ହେଇଗଲା କି ମୁଁ ମାନେ ଜାଣୁଥିବେ ମା ମାନେ ଯେମିତି କଥା ହୁଅନ୍ତି, ସେଇ ଟାଇପ୍ର ମୁଁ ତା ସହିତ ଓଡ଼ିଆରେ କଥା ହୁଏ, କାହିଁକିନା ମୁଁ ଓଡ଼ିଆରେ କମ୍ଫର୍ଟେବଲ୍ ରୁହେ। ଆଉ ଇଂଲିଶରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ସେ ସ୍କୁଲ ଫୁଲ୍ ଯିବ, ମାନେ ଷ୍ଟଡ଼ି ଷ୍ଟାର୍ଟ କରିବ, ସେଇ ଟାଇମ୍ରେ ଆମେ ତାକୁ ଟିଚ୍ କରିନେବୁ, ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ତ ଯେତେବେଳେ ଆପଣ କମେଣ୍ଟ କରନ୍ତି, ମୁଁ ଦେଖେ ଆଉ ମୋତେ ବି ଭଲ ଲାଗେନି। ମୁଁ ବହୁତ ଚିନ୍ତା କରେ, ମୁଁ ସବୁବେଳେ ଏଇ ଜିନିଷଟା ପାଇଁ ୱରିଡ୍ ରୁହେ କି ଲାଙ୍ଗୁଏଜ୍ ବ୍ୟାରିୟର ହେବ ଆଉ ଏସବୁ ତା ଉପରେ ପ୍ରେସର୍ ପଡ଼ିବ, ତା ଦିମାଗରେ ପ୍ରେସର୍ ପଡ଼ିବ। କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ। ତ ସେଥିପାଇଁ ମୁଁ ଏବେ ଲାଗି ପଡ଼ିକି କୋରିଆନ୍ ଶିଖୁଛି ଭଲସେ, ଯେମିତିକି ମୁଁ ପୁରା ମାନେ ପ୍ରପରଲି କୋରିଆନ୍ ଟକ୍ କରିପାରିବି। ତ ଏମିତିକା କ'ଣ କହିଲେ, ଯଦି ମୁଁ କଣ୍ଟିନ୍ୟୁ ସ୍କୁଲ ଯାଆନ୍ତି କି କଣ୍ଟିନ୍ୟୁ ଷ୍ଟଡ଼ି କରନ୍ତି, ହୁଏତ ମୁଁ ମାନେ ଜଲ୍ଦି ଶିଖିପାରନ୍ତି। କିନ୍ତୁ ସିଆ ପାଇଁ ମୁଁ ଟିକେ ଏବେ ବ୍ରେକ୍ ନେଇଯାଇଛି। ଆଉ ସେଥିପାଇଁ ଜିଓନ୍ ମୋତେ ଟିକେ ଏବେ ହେଲ୍ପ କରୁଛନ୍ତି। କ'ଣ ନା ଆମେ ଘରେ କେବେ ବି ଆଉ ଇଂଲିଶରେ ବେଶୀ କଥା ହେଉନୁ, ବହୁତ ରେୟାର କଥା ହଉ। ଆଉ ସବୁବେଳେ ଜିଓନ୍ ମୋ ସହିତ କୋରିଆନରେ ଟକ୍ କରନ୍ତି। ଆଉ ଯଦି ମୁଁ ମାନେ ରିପ୍ଲାଏଟା ମୁଁ କୋରିଆନରେ ଦିଏ, କିନ୍ତୁ ଖଣ୍ଡି ମଣ୍ଡି ହେଲା, ମାନେ ଟିକେ ଟିକେ କୋରିଆନ, ଟିକେ ଟିକେ ଇଂଲିଶ, ସବୁ ମିକ୍ସ ମାକ୍ସ କରିକି ଦିଏ, କାହିଁକିନା ମୋତେ ଏତେ ଭଲସେ ଜଣା ନାହିଁ। ତ ଏବେ ମୁଁ ମାନେ ପଢ଼ୁଛି। ତ ଏଇ ହିସାବରେ ଯେତେବେଳେ ମୁଁ ସିଆ ସହିତ କଥା ହୁଏ, ସେତେବେଳେ ମୁଁ ପ୍ରାୟତଃ ଓଡ଼ିଆରେ କଥା ହୁଏ। ତାପରେ ଘର ଭିତରେ ଆମର କେବଳ ବ୍ଲଗିଂ ଟାଇମ୍ରେ କି ମୋ ଘର ଲୋକ ମାନେ ଇଣ୍ଡିଆରୁ ଯଦି କିଏ ଫୋନ୍ କରନ୍ତି, ସେଇ ଟାଇମ୍ରେ ମୁଁ ଓଡ଼ିଆ ଲାଙ୍ଗୁଏଜର ୟୁଜ୍ କରେ, ନହେଲେ ଆଉ କେତେବେଳେ ବି କରେ ନାହିଁ, ହେଲା। ଜିଓନ୍ ଆସିଲା ପରେ ତ ସବୁବେଳେ କୋରିଆନରେ ହିଁ ଚାଲିଥିବ। ଆଉ ସିଆ ସହିତ ମୁଁ ଯେତେବେଳେ କିଛି ମୋତେ ସେଇ ୱାର୍ଡ଼ ଗୁଡ଼ାକ କୋରିଆନରେ ଜଣା ନଥାଏ, ସେଇ ଟାଇମ୍ରେ ମୁଁ ଓଡ଼ିଆରେ ୟୁଜ୍ କରିଦିଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଓଡ଼ିଆ ଶିଖେଇବା ଯେଉଁ କଥା କହୁଛନ୍ତି, ମୁଁ ଜମା ହଡ଼ବଡ଼ି ନୁହଁ ଏସବୁ ଜିନିଷ ପାଇଁ। ମାନେ ଓଡ଼ିଆ ଶିଖିବ କି କ'ଣ କରିବ, ତା ପାଖରେ ବହୁତ ଟାଇମ୍ ଅଛି। ସେ ତ ଏଇନା କହିବାକୁ ଗଲେ 2 ମାସର ଛୁଆ, ହେଲା। ତା ପାଖରେ ବହୁତ ଟାଇମ୍ ଅଛି, ସେ ଆରାମସେ ଓଡ଼ିଆ ଶିଖିବ। ଆଉ ଆପଣ ଯଦି ଜାଣିଥିବେ, ଆଡଲ୍ଟ ମାନଙ୍କ ଠାରୁ ବେବି ମାନେ ବେଶୀ କ୍ୟାଚ୍ କରନ୍ତି, ମାନେ ବେଶୀ ଜଲ୍ଦି ସେମାନେ ସବୁ ଜିନିଷଟା ଲର୍ନ କରିନିଅନ୍ତି। ତ ସେଥିପାଇଁ ସିଆ ଉପରେ ମୋର ସେତିକି କନଫିଡେଣ୍ଟ ଅଛି କି ସେ ଶିଖିପାରିବ। ତ ମୁଁ ଏତେ ହଡ଼ବଡ଼ିରେ ତାକୁ ଓଡ଼ିଆ ଶିଖିବା ପାଇଁ ଚାହୁଁନି। ସେ ତାର ଟାଇମ୍ ନେଉ, ସବୁ ନେଇକି ସେ ତାର ଆସ୍ତେ ଆସ୍ତେ ଶିଖିବ। ତ କିନ୍ତୁ କୋରିଆନ୍ ମୁଁ ଯେମିତି କହିଲି, ସିଏ ମୋ ଠାରୁ ଆଗ ଭଲସେ କହିବ, ମାନେ ମୋ ଠାରୁ ସେ ବେଟର୍ କହିବ କୋରିଆନ୍। ତ ସେଇଟା ହେଉଛି ଜିନିଷ। ଆଉ ଏଠି ମୋର ଯେତିକି ଜଣ ସବୁ ସାଙ୍ଗ ଅଛନ୍ତି, ମାନେ ସବୁ ଫରେନର୍ସ ଅଛନ୍ତି ଯେତିକି ଜଣ, ତାଙ୍କର ଯେଉଁ ବେବି ମାନେ ହେଲା, ସେ ବୋଥ୍ ମାମା ଲାଙ୍ଗୁଏଜ, ମାନେ ତାଙ୍କ ମଦର କଣ୍ଟ୍ରିର ଲାଙ୍ଗୁଏଜ, ତାପରେ ଏପଟେ କୋରିଆନ୍, ବୋଥ୍ ସେମାନେ ଶିଖନ୍ତି, ହେଲା। ଆଉ ସେମାନେ ବହୁତ ଭଲ ବି ସ୍ପିକ୍ କରିପାରନ୍ତି। ମୁଁ ଦୁଇ ଜଣଙ୍କର ଏକ୍ଜାମ୍ପଲ୍ ଦେଉଛି। ଆଉ ଗୋଟେ ସାଙ୍ଗ ବି ମୋର ଅଛି ଏଠାର, ଇଣ୍ଡିଆର ଅଛି। ତାଙ୍କ ବେବି ସେ 5 ଇୟର୍ସ ପାଖାପାଖି ହେଲାଣି। ସିଏ ପୁରା କୋରିଆନ୍ ପ୍ରପରଲି ସେ କହିପାରୁଛି ଆଉ ମାନେ ବୁଝିପାରୁଛି ସବୁ, କିନ୍ତୁ ଇଭେନ୍ ତା ମଦରକୁ ସେତିକି ଆସୁନି। ମାନେ ମୋର ଯିଏ ସାଙ୍ଗ, ସିଏ ମୋରି ସହିତ ୟୁନିଭର୍ସିଟି ଯାଆନ୍ତି, ତାଙ୍କୁ ଏତେ ଭଲସେ ଆସୁନି, କିନ୍ତୁ ତାଙ୍କ ବେବି ପ୍ରପରଲି କହିପାରୁଛନ୍ତି, ହେଲା। ତ ଯେତେବେଳେ ଆପଣଙ୍କ ସରାଉଣ୍ଡିଂରେ ସମସ୍ତେ କୋରିଆନ୍ ରହିଲେ, ତ ଅବଭିୟସ୍ ଜିନିଷ, ସିଏ ଆଗ କୋରିଆନ୍ ଶିଖିବେ। କିନ୍ତୁ ଓଡ଼ିଆ ବୋଧ ହୁଏ ସେ ଲେଟ୍ରେ ଶିଖିବ, କାହିଁକିନା ମୋତେ ଛାଡ଼ିଲେ ଏଠି କେହି ନାହାନ୍ତି। ତ ମୁଁ ସବୁବେଳେ ଚିନ୍ତା କରେ, ଆପଣ ଯେତେବେଳେ ମୋତେ କମେଣ୍ଟ କରନ୍ତି, ମୁଁ ସବୁବେଳେ ଦେଖେ, ଜାଣେ, କିନ୍ତୁ ତା ସହିତ କୋରିଆନରେ କଥା ହେବାକୁ ହେଲେ ମୋତେ ବି ତ ଆସୁଥିବା ଦରକାର ନା।
କିନ୍ତୁ ମୋତେ ତ ଆସେନି। ମୁଁ ଓଡ଼ିଆରେ ତା ସହିତ ବେଶୀ କମ୍ଫର୍ଟେବୁଲ୍ ରୁହେ। ଆଉ କିନ୍ତୁ କୋରିଆନ୍ ସିଏ ମାନେ ଜଲ୍ଦି ଶିଖିବ ମୋ ଠାରୁ, କିନ୍ତୁ ଓଡ଼ିଆଟା କେବଳ ମୋ ସହିତ ଯାହା। ଆଉ ତ ସେଇଟା ହେଉଛି କଥା। ଆପଣମାନେ ହୋପ୍ ବୁଝିପାରୁଥିବେ। ତ ସିଆକୁ ସମସ୍ତେ ବ୍ଲେସିଂ ଦିଅନ୍ତୁ, ସିଏ ବହୁତ ଜିନିୟସ୍ ପିଲାଟି ହଉ। ଆଉ କୋରିଆନ୍ ତ ସେ ଶିଖିବ ଶିଖିବ, ଆଉ ଓଡ଼ିଆ ବି ମୁଁ ତାକୁ ଟିଚ୍ କରେଇବି। ବଟ୍ ମୋତେ ହଡ଼ବଡ଼ିରେ କୌଣସି ଜିନିଷ କରିବା ପାଇଁ ଇଚ୍ଛା ନାହିଁ। ସେ ତାର ଟାଇମ୍ ନେଉ, ଧୀରେ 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 ସବୁ ଜିନିଷ ହେବ।